ଦେଖ, ତମ ପାଖରେ ଦୁଇଟା ଅପସନ୍ ଅଛି ଆଉ ତମେ ୟା ଭିତରୁ ଗୋଟେ ଚୁଜ୍ କରିବ। ଆଉ ମୁଁ ଚାହୁଁଛି କି ତମେ ଏଇଟା ଚୁଜ୍ କର।
ଆରେ, ଆଉ କେତେ ଟାଇମ୍ ଲାଗିବ? ସେଠୁ ଆଉ କେତେବେଳେ ପହଞ୍ଚିବ?
ଏଇ ପା ଆସିଗଲା।
ଆରେ ସାଙ୍ଗ, ଆଏ, କଣ ଖବର? ସରି ସାଙ୍ଗ, ମୋ ପାଇଁ ତମେ ଦି ଜଣ ଏତେ ଟାଇମ୍ ଅପେକ୍ଷା କଲ।
ଆରେ ୟାର, ଫ୍ରେଣ୍ଡସିପରେ ସରି କଣ ପାଇଁ?
ତାହେଲେ ଏବେ ଯିବା। କଣ ହେଲା, ତମେ ଦି ଜଣ ଏମିତି ଚୁପଚାପ ହେଇଗଲ?
ପ୍ରେମ ଆସିଛି।
ହେଲେ ଗାୟତ୍ରୀ ତାକୁ ଇନଭାଇଟ୍ ବି କରିନି।
ଫାଇନାଲି ପହଞ୍ଚିଗଲୁ। ଯାଅ, ଏତେ ଦିନ ପରେ ଦେଖା ହେଲା। ଆବେ, ଖିଆ ପିଆ କରୁଛୁ କି ନାଇଁ? ପୁରା ଝଡ଼ିଗଲୁଣି। କଣ ହେଲା, ଯିବା?
ତୁ ସତରେ ତା ବାହାଘରକୁ ଯିବୁ ବୋଲି ଭାବିଛୁ?
ହଁ, ଯିବିନି କାହିଁକି?
ତୁ ସହିପାରିବୁ ତ?
ଆବେ ୟାର, ଛାଡ଼ ନା ସେସବୁ କଥା। ମୁଁ ତାକୁ କେବେଠୁ ଭୁଲି ସାରିଛି। ଦେଖ, ଆମେ 5 ଜଣ ବେଷ୍ଟ ଫ୍ରେଣ୍ଡ ଛୋଟବେଳୁ ଥିଲେ, ଅଛେ, ସବୁଦିନ ପାଇଁ ରହିବା। ଆଉ ମଝିରେ ତାର ମୋର କ'ଣ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ଛାଡ଼ ନା ସେସବୁ କଥା।
ଡିଷ୍ଟର୍ବାନ୍ସ ନୁହଁ, ଲଭ୍ ବ୍ରେକଅପ୍।
ଏ ଭଗବାନ, ମୁଁ ତାକୁ କେବେଠୁ ଭୁଲି ଯାଇଛି, ତୁ ତାକୁ ମନେ ରଖିଛୁ? ପାଗଳ। ଭାଇ, କେତେ ଟଙ୍କା ହେଲା ମୋର କହିଲ?
ଏବେ କିଏ ଜଣେ କହୁଥିଲା କି ମୁଁ ତାକୁ କେବେଠୁ ଭୁଲି ଯାଇଛି।
ଆରେ ଆରେ, ପ୍ରେମ କାଇଁ?
କେମିତି ତୁ ହୃଦୟ ମୋ ଭାଙ୍ଗି ପାରିଲୁ? କେମିତି ତୁ ଆଉ କାହାର ହେଇପାରିଲୁ? ଓ କେମିତି ତୁ ହୃଦୟ ମୋ ଭାଙ୍ଗି ପାରିଲୁ? କେମିତି ତୁ ଆଉ କାହାର ହେଇପାରିଲୁ? ତୁ ସିନ୍ଦୁର ନାଇଁ ବାଗରୁ, ତୁ ସିନ୍ଦୁର ନାଇଁ ବାଗରୁ ମତେ ବିଷ ଟିକେ ଦେଇଯିବୁ। ଓ ମତେ ବିଷ ଟିକେ ଦେଇଯିବୁ। ମୁଁ ସହି ପାରିବିନି ତୁ ଆଉ କାହା ହାତ ଧରି ବେଦିରେ ବୁଲିବୁ। ମତେ ବିଷ ଟିକେ ଦେଇଯିବୁ। ଓ ମତେ।
ଵିଷ ଟିକେ ଦେଇଯିବୁ।
ଆରେ ବାବା, ତୁ କାନ୍ଦେ ନା, ଏମିତି କାନ୍ଦିଲେ ଆଉ ହବ କି?
କାହିଁକି ଏମିତି ହଉଛୁ କହିଲୁ?
ପ୍ରେମ।
ଆରେ ଜାଣିଛୁ ତାପରେ କଣ ହେଇଛି? ମୁଁ ତାକୁ କହିଲି ସେ ନେଇକି ଯିବା ପାଇଁ, ହଁ ନେଲାନି ମତେ ହେଲା।
ଆରେ ହେଇ, ତମମାନେ ଏଠି କଣ କରୁଛ?
ମୋଠୁ ବାଧ୍ୟ ହେଇକି ଫାଇନାଲି ଏକା ପଳେଇ ଆସିଲି।
ଜଲ୍ଦି ଆସ।
ଆଜି ତୋର ମଙ୍ଗନ, କାଲି ତୋ ବାହାଘର। ମୁଁ ଯିବି ମଶାଣିକୁ, ତୁ ଯିବୁ ଶାଶୁଘର। ଓ ଖୁସି ଯଦି ହଉଛୁ ତୁ ଲୁହ ଦେଖି ମୋର, ପୂରଣ ହଉ ଲୋ ପ୍ରିୟା ସବୁ ଖୁସି ତୋର। ତୁ ବେଦୀରେ ବସିବା ଆଗରୁ, ତୁ ବେଦୀରେ ବସିବା ଆଗରୁ ମତେ ଵିଷ ଟିକେ ଦେଇଯିବୁ। ହାୟ, ମତେ ଵିଷ ଟିକେ ଦେଇଯିବୁ। ମୁଁ ଦେଖିପାରିବିନି ତୁ ଆଉ କାହା ପାଇଁ ସଞ୍ଜ ସଳିତା ଜାଳିବୁ। ମତେ ଵିଷ ଟିକେ ଦେଇଯିବୁ। ଓ ମତେ ଵିଷ ଟିକେ ଦେଇଯିବୁ।
ଦେଖ, ତମ ପାଖରେ ଦିଟା ଅପସନ୍ ଅଛି, ଆଉ ତମକୁ ଆ ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ମୁଁ ଚାହୁଁଛି କି ତମେ ଏଇଟା ଚୁଜ୍ କର।
ହଁ। ହ୍ୟାଲୋ, ମୁଁ ତମକୁ କିଛି କହୁଛି ବୋଧେ? ତମେ ଏଠିକି କାହିଁକି ଆସିଛ? ମୁଁ ତ ତମକୁ ଇନଭାଇଟ୍ ବି କରିନି ନା। କଣ ଚାହୁଁଛ ତମେ? ତମେ ପ୍ଲିଜ ଏଠୁ ପଳାଅ, ମତେ ଶାନ୍ତିରେ ବାହା ହବାକୁ ଦିଅ, ଦୟା କର ମୋ ଉପରେ ପ୍ଲିଜ।
ଶେଷ ଥର ଦେଖିବି ତତେ ବହୁ ବେଶରେ, ମରିପାରିବିନି ନହେଲେ କେବେ ଶାନ୍ତିରେ। ହୋ ଭୁଲିଯିବୁ ମତେ ଆଉ କିଛି ଦିନ ପରେ, ମୋ ପରି ପ୍ରେମିକକୁ ଲୋ କିଏ ବା ପଚାରେ। ତୁ ଅଳତା ନାଇଁ ବାଗରୁ, ତୁ ଅଳତା ନାଇଁ ବାଗରୁ, ମତେ ଵିଷ ଟିକେ ଦେଇଯିବୁ। ହାୟ, ମତେ ଵିଷ ଟିକେ ଦେଇଯିବୁ। ମୁଁ ସହିପାରିବିନି ତୁ ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ନାଇବୁ।
ବାह, ସମସ୍ତେ କେତେ ଖୁସି ଅଛନ୍ତି ନା? ସିଏ ବି ଖୁସି ଅଛନ୍ତି, ଇଏ ବି ଖୁସି ଅଛନ୍ତି। ଆଉ ଗାୟତ୍ରୀ, ତୁ ତ ବହୁତ ଖୁସି ଥିବୁ ନା? ହେଲେ ମତେ କ୍ଷମା କରିବୁ ଅଙ୍କଲ, ମୁଁ ଖୁସି ନାହିଁ।
ବାବା, କିଛି ଅସୁବିଧା ହେଇଛି କି? ଆମେ ପରେ ବସି କଥା ହେଇପାରିବା, ହେଲେ ଏବେ ଏସବୁ କାହିଁକି?
ନାଇଁ ବାପା, ତାକୁ କହିବାକୁ ଦିଅ।
ଆଁ?
ପ୍ରେମ କାହିଁ?
ଆରେ କିଏ କୁଆଡ଼େ ଗଲା ମୁଁ କେମିତି ଜାଣିବି?
ମୁଁ ଆଉ କାହା କଥା କହୁନି, ମୁଁ ପଚାରୁଛି ପ୍ରେମ କାହିଁ?
ମୁଁ ଜାଣିନି। ତୋର ଯଦି ତା ବିଷୟରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟ ଅଛି, ତାହେଲେ ଯା, ତାକୁ ଖୋଜିବୁ ଯା।
ତୁ ଏତେ ସ୍ୱାର୍ଥପର କେମିତି ହେଇଗଲୁ? ଆଁ, ତୋ ପାଇଁ ସିଏ ଏତେ କଲା ପରେ ବି ତୁ ତାକୁ ଆଉ ତା ଭଲ ପାଇବାକୁ ବୁଝିପାରିଲୁନି?
ଚୁପ୍ କର। ଆମେ ଜଷ୍ଟ ଫ୍ରେଣ୍ଡସ୍ ଥିଲୁ, ଆଉ ସିଏ ଏମିତି ମୋ ପାଇଁ କଣ କରିଦେଇଛି ଯେ ତୁ କୋଉ କଥା କହୁଛୁ?
କ'ଣ କରିଛି? ଫ୍ରେଣ୍ଡସ୍ ଥିଲୁ। ଆଚ୍ଛା ଅଙ୍କଲ, ମୋତେ ଗୋଟେ କଥା କୁହନ୍ତୁ। ଗୋଟେ ପୁଅର ମା ମରିଥିବ, ଘରେ ସମସ୍ତେ କାନ୍ଦୁଥିବେ, କିନ୍ତୁ ସେଇ ପୁଅ ତା ଫ୍ରେଣ୍ଡର ବାପାକୁ ବ୍ଲଡ ଦେବାକୁ ହସ୍ପିଟାଲ ଯିବ କି? ହେଲେ ସିଏ ଆସିଥିଲା।
କାହିଁକିନା ଆପଣଙ୍କୁ ଏମର୍ଜେନ୍ସି ବ୍ଲଡ଼ ଦରକାର ଥିଲା। ଆଉ କ'ଣ କହୁଥିଲୁ? କ'ଣ କରିଛି ସେ ତୋ ପାଇଁ? ଶୁଣ, ହିସାବ ଦେବି ଯଦି ରାତି ସରିଯିବ, ହେଲେ ହିସାବ ସରିବନି। ସେ ତୋ ପାଇଁ ଏତେ କିଛି କରିଛି। ଆଉ ତୁ ଜାଣିଥିବୁ, ଏବେ ଅଙ୍କଲଙ୍କ ପାଖରେ ସେତିକି ପଇସା ନଥିଲା କି ସେ ତୋ ବାହାଘର ଏତେ ଧୁମଧାମରେ କରିପାରିଥାନ୍ତେ। ଆରେ ସିଏ ତ କହୁଥିଲେ ଯାଇତାଇ କରିକି ଝିଅକୁ ବିଦା କରିଦେବି। ହେଲେ ପ୍ରେମ ତା ଜମି ବନ୍ଧା ପକେଇକି ପଇସା ଦେଇଛି ତୋ ବାହାଘର ଧୁମଧାମରେ କରିବା ପାଇଁ। କାହିଁକି ଜାଣିଛୁ? କାହିଁକି ନା ସେ ତୋତେ ବୋହୂ ବେଶରେ ଦେଖିବାକୁ ଚାହୁଁଥିଲା। ହେଲେ ତୁ ତାଠୁ ସେ ଅଧିକାର ବି ଛଡ଼େଇ ନେଲୁ। ଆଉ ହଁ, ସେ ବିନା ଇନଭାଇଟ୍ରେ ଆସିନଥିଲା ତୋ ବାହାଘରକୁ। ଅଙ୍କଲ ତାକୁ ଇନଭାଇଟ୍ କରିଥିଲେ ଆଉ ରିକ୍ୱେଷ୍ଟ କରିଥିଲେ ବୋଲି ସେ ଆସିଥିଲା। ଆଉ ଜାଣିଛୁ, ଆସିଲା ବେଳେ ସିଏ ମୋତେ କ'ଣ କହୁଥିଲା?
ତାକୁ ଭୁଲିବା ପାଇଁ ହେଲେ ମୋତେ ମରିବା ପାଇଁ ପଡ଼ିବ। ମୋତେ ମରିବା ପାଇଁ ହେଲେ ତା ହାତରୁ ମୋତେ ଟିକେ ବିଷ ଦେବାକୁ ପଡ଼ିବ।
କହୁଥିଲା ଗୋଟେ ଗିଫ୍ଟ ବ୍ୟାଗ୍ରେ ବିଷ ଦେଇକି ତା ହାତରୁ ମୋତେ ଧରେଇ ଦେବାକୁ କହିବ।
ତମେ ପ୍ଲିଜ ଏଠୁ ପଳାଅ ଆଉ ମତେ ଶାନ୍ତିରେ ବାହା ହବାକୁ ଦିଅ। ପ୍ଲିଜ ତମେ ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ।
ତମ ପାଖରେ ଦୁଇଟା ଅପସନ୍ ଅଛି, ହେଲେ ତମେ ଆ ଭିତରୁ ଗୋଟେ ନେବ ଆଉ ଗୋଟେ ମୋ ହାତରେ ଧରେଇଦେବ। ମୁଁ ଚାହୁଁଛି କି ତମେ ଏଇଟା ଚୁଜ୍ କର।
ମୁଁ ସହିପାରିବିନି ତୁ ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ନାଇବୁ, ମତେ ବିଷ ଟିକେ ଦେଇଯିବୁ, ମତେ ବିଷ ଟିକେ ଦେଇଯିବୁ।
I'm sorry. I'm sorry. I'm sorry. କଣ ହେଇଛି? କଣ ହେଇଛି ତମର?
ଶୁଣ, ତମ ପାଖରେ ଦୁଇଟା ଅପସନ୍ ଅଛି ଆଉ ତମେ ଜଣକୁ ଚୁଜ୍ କରିବ, ଆଉ ମୁଁ ଚାହୁଁଛି କି ତମେ ମୋତେ ଚୁଜ୍ କର।
ଶେଷ ଥର ଦେଖିବି ତତେ ବହୁ ବେଶରେ, ମରିପାରିବିନି ନହେଲେ କେବେ ଶାନ୍ତିରେ।
ତୁ ଅଳତା ନାଇବା ଆଗରୁ ମତେ ବିଷ ଟିକେ ଦେଇଯିବୁ, ହାୟ ମତେ ବିଷ ଟିକେ ଦିଇଯିବୁ।